ଆପଣମାନେ ଠାକୁରଙ୍କ ଦୟାରୁ ଭଲରେ ଥାଆନ୍ତୁ। ମୁଁ ଏଠାରେ ଭଲରେ ଅଛି। ଆଉ ମୋ ଚ୍ୟାନେଲରେ ଆପଣ ଭଲ ଲାଇକ୍, କମେଣ୍ଟ କରନ୍ତୁ। ଚାଲନ୍ତୁ, ଫ୍ରାଇଡ଼େରେ ପରିବା ଆଣିଥିଲି, ପରିବା ରଖିଦେବା।
5ଟା ଛୁଇଁକି 20 ଟଙ୍କା। ମସରୁମ୍, ଏ ଶାଗ ବି ଆସିଛି। ଟମାଟୋ ଢାଳିଦେବା, ଦେଖିବା। ଶାଗ ଏତିକି 20 ଟଙ୍କାରେ। ବାଇଗଣ ରଖିଦେବା, ବାଇଗଣ ରଖିଦେବା। ବାଇଗଣ କିଲୋ 40 ଟଙ୍କା। ବାଇଗଣ ହେଇଗଲା। ଟମାଟୋ 2 କିଲୋକୁ 30 ଟଙ୍କା। ସବୁ ରହିକି କାଲିଠୁ ଖରାପ ହେଇଗଲା ଟମାଟୋ। ଗନ୍ଧ ଗନ୍ଧଲୋ। 60 ଟଙ୍କା ଡର୍ଜନ। ଏତିକି 10 ଟଙ୍କା, 10 ଟଙ୍କାର ଏତିକି ଦେଲା। ଝୁଡ଼ଙ୍ଗ ମାନେ କୋଉଠି? ଓହୋ, ଭେଣ୍ଡି ନାଗିକି କୁଣ୍ଡେଇ ହେଲା ଲୋ ମା। କୁନ୍ଦୁରି, କୁନ୍ଦୁରି, କୁନ୍ଦୁରି ଭାଜିବା, କୁନ୍ଦୁରି ଭଜା କରିଦବା। ଆଉ କଣ କରିବା? ଛତୁ ତରକାରୀ କରିଦବା। ଛତୁ ଆଳୁ ମସଲା ଦେଇକି କରିଦବା ତରକାରୀ। ପୁଅ ଯାଇଛି ସ୍କୁଲ, 1:30 ବେଳକୁ ପଳେଇ ଆସିବ। ଜଲ୍ଦି ଜଲ୍ଦି ରୋଷେଇ କରିଦେନି, ଆସିଲା ବେଳକୁ ଆସିଲେ ଖାଇବ ନା ପିଲାଟା। ଶାଗ ଭାଜିଦବା, କୁନ୍ଦୁରି ଭାଜିଦବା, ଆଉ ହଉଛି ଛତୁ ଆଳୁ ରାନ୍ଧିଦବା। କରେଲା ଅଧ କିଲୋକୁ 30 ଟଙ୍କା, କିଲୋ 60 ଟଙ୍କା। ଭେଣ୍ଡି ବି 60 ଟଙ୍କା। ଏଥିରେ ରହିଲା କରେଲା, ଝୁଡ଼ଙ୍ଗ। ଭେଣ୍ଡି 20 ଟଙ୍କା ପକଟା। ହେଲା ଆଳୁ, ଆଳୁ 2 କିଲୋକୁ 50 ଟଙ୍କା। ଆଳୁ 2 କିଲୋକୁ 50 ଟଙ୍କା। ଆଳୁ ରହିଗଲା। ଓହୋ, ଭେଣ୍ଡି ନାଗିଗଲା ମା, କୁଣ୍ଡେଇ ହଉଛି ମା। କଣ କରିବି ମା? ଭେଣ୍ଡି ନାଗିଗଲା, କୁଣ୍ଡେଇ ହଉଛି ମା। ଏମିତି କୁଣ୍ଡେଇ ହଉଛି, ରମ୍ପ ରମ୍ପ ହଉଛି। ମଟର ଛୁଇଁ ବି 60 ଟଙ୍କା କିଲୋ। ରହିଲା ମା, ଏମିତି କୁଣ୍ଡେଇ ହଉଛି କିଲୋ। ଓ, ଛୋଟ ଜରିରେ ଲଙ୍କା ରଖିଦେବା। ଲଙ୍କା, ଲେମ୍ବୁ, ଲେମ୍ବୁ 5ଟାକୁ 20 ଟଙ୍କା। ଲେମ୍ବୁ ଟିକେ ନହେଲେ ଖାଇ ହଉନି ମୋ ଭାତ ଖରା ଦିନର, କଣ କରିବ? ମାର୍କେଟରେ ଏତେ ଭିଡ଼ ଫ୍ରାଇଡେ ଦିନ, ନାଇଁ ନଥିବାର ଏତେ ଭିଡ଼ ସେଠି। ଲଙ୍କା, ଲେମ୍ବୁ। ଫୁଲକୋବି 30 ଟଙ୍କା ଗୋଟା। ରଖିଦେବା ଏ ବାଇଗଣ ସହିତ। ଇଏ ଗାଜର, ମଟର, ବିନ୍ସ, ଗାଜର, ଗାଜର ବି 30 ଟଙ୍କା, 60 ଟଙ୍କା କିଲୋ ଗାଜର।
କାଲି ଆଣା ହେଇଥିଲା, ଆଜି ନାଲା ନାଲା ଭଳିଆ ୟେଲୋ ୟେଲୋ କଲର ପଡ଼ିଗଲାଣି ବିନ୍ସ। କ'ଣ ଖାଇବ ମଣିଷ? ଏ ଗାଜର ମଟର ରହିଲା, ଗାଜର ମଟର ମୋ ପୁଅର। ତାକୁ ଭେଜିଟେବୁଲ ରାଇସ୍ ବନେଇକି ଦେଇଦିଅ, ଯାହା ବି ପକେଇ ରାଇସ୍ ଦିଅର ସବୁ ପକେଇକି ଦେଇଦିଅ, ସେ ଖାଇଦେବ। ଯେତିକି ଭେଜିଟେବୁଲ ଥିବ ପକେଇକି ଦେଇଦେଲେ ଖାଇଦେବ। କିନ୍ତୁ ଖାଲିରେ ତରକାରୀ କରିକି ଭାଜିନେ ସେ କିଛି ବି ଭେଜିଟେବୁଲ ଖାଇବନି। ବଡ଼ ବିଚାର କରୁଛି ପିଲା। ବିନ୍ସ ବିନ୍ସ ଅଧ କିଲୋ 30 ଟଙ୍କା, କିଲୋ 60 ଟଙ୍କା, ସବୁ 60 ଟଙ୍କା ଲୋ ମା। ଏଠି ଖରାଦିନ ନା, ସେଥିପାଇଁ ପରିବା ପତ୍ର ରେଟ୍ ଅଛି। ଆଉ ଚାଲ, ଫ୍ରିଜରେ ରଖିଦେବା। ଗ୍ରେପ୍ସ, ଡାଳିମ୍ବ, ପୋମିଗ୍ରେନେଟ୍, ଅନାର। ଏ କେତେ ପିସ୍? 7 ପିସ୍ କି 50 ଟଙ୍କା। ଇଏ ହେଲା ଗ୍ରେପ୍ସ, କିଲୋ 70 ଟଙ୍କା। ମିଠା। ଜୁସ୍ କରିଦେଲେ ପିଇଦବ ପୁଅ। ପୁଅ ପିଇବ, ବାପା ତାଙ୍କ ବାପା ବି ପିଇଦେବେ। ଚାଲ, ଫ୍ରିଜରେ ରଖିଦବା ସବୁ ପନିପରିବା ରଖିଦବା। ରଖିଦେଲା ପରେ କପଡ଼ା ସଜାଡ଼ିବି। କପଡ଼ା ସଜାଡ଼ି ସାରିଲା ପରେ ରାନ୍ଧିନି, ଆପଣମାନଙ୍କୁ ଦେଖାଉଛି। ଆଉ ଦୁଇଟା ଡାଳିମ୍ବ ଅଛି, ଛଡ଼େଇ ଦବା। ପତର କୋବି ଅଛି, ଆହୁରି ଟମାଟୋ ଅଛି, ଆହୁରି ଗୋଟେ କ୍ୟାପ୍ସିକମ୍। ହାଲତ କେମିତି ହେଇଯାଇଛି, କଞ୍ଚା ବାନାନା ହେଇଗଲା, ପକ୍କା ବାନାନା ହେଇଗଲା। ଗ୍ରେପ୍ସ ରଖିଦବା, ଡାଳିମ୍ବ ରଖିଦବା। ଗାଇଦେଲା ଲୋ ମା, କି ଗାଇଦେଲା ଲୋ। ଟମାଟୋ ରଖିଦବା। ହେଇଗଲା। ଏଇ ଦହି ବାଇଗଣ ଅଛି। ରଖିଦବା। ଗୋଟେ ପକେଟ ରଖିବା, ଗୋଟେ ପକେଟ ରାନ୍ଧିଦବା। ଚାଲନ୍ତୁ, ସଫା କରିବା, ପରିଷ୍କାର କରିଦେବା। ପରିଷ୍କାର କଲା ପରେ ଯାଇକି ରାନ୍ଧିବା। ପରିବା କାଟିଦେବା, ପରିବା କାଟିଦେବା, ଏକା ସାଙ୍ଗରେ ସଫା କରିଦେବା। ପରିବା କାଟିଦେବା, କୁନ୍ଦୁରି ଆଳୁ ଭାଜିବା, ସେଥିପାଇଁ କୁନ୍ଦୁରି ଆଳୁ କାଟିଦେବା। ଦେଖିବା ପାଚିଛି କି କ'ଣ। ପାଚିନି, ଶୁକୁଟି ଯାଇଛି। ଚାକୁରେ କାଟିତେ ଟିକେ ଲେଟ୍ ହୁଏ, ପନିକିରେ ମୁଁ ଜଲ୍ଦି କାଟିଦିଏ, ସେଥିପାଇଁ ପନିକି ୟୁଜ୍ କରେ। ପନିକିରେ ଜଲ୍ଦି ମୁଁ କାଟିଦିଏ ପନିପରିବା। କୁନ୍ଦୁରି ଏତିକି 10 ଟଙ୍କା ଆଣିଥିନୁ। କିଛି କିଛି ପାଚି ଯାଇଛି, କିଛି ଶୁଖି, କିଛି କିଛି ଭଲ ଅଛି। ଯେତିକି ଭଲ ଅଛି ସେତିକି ଖାଇବା। 10 ଟଙ୍କା ତ ଦେଇଥିଲା। ଆଉ ଚାଲନ୍ତୁ, ଏଗୁଡ଼ା କାଟିବା, କାଟି ସାରିଲା ପରେ ଦେଖାଉଛି।
କୁନ୍ଦୁରି ଆଳୁ ପିଆଜ କାଟିଦେନି, ଏଟା ଛତୁ କାଟିଦେବା। ଛତୁକୁ କାଟି ଦେଉଛି, ଛତୁ ଶାଗ କାଟି ଦେଉଛି, ତାପରେ ରୋଷେଇ ମାନେ ଦେଖାଉଛି ଆପଣମାନଙ୍କୁ। ଦେଖ କେତେ ଅଇଲା ହେଇକି ପଡ଼ିଲା, ଯାଉଛି ତାକୁ ପରିଷ୍କାର କରିମି। ପରିବା ରଖିଦେନି ଫ୍ରିଜ୍ରେ, ଆଉ ହେଉଛି ସବୁ ପରିବାକୁ ନା କାଟି କୁଟା ଯାହା ରାନ୍ଧିମି ତାକୁ କାଟିକି ରଖିଦେନି, ଧୋଇ ଧୁଆକି ସବୁ ରଖିଦେନି। ଯାଉଛି କପଡ଼ା ଭାଙ୍ଗି ରଖିମି, ତାପରେ ରାନ୍ଧିମି। ତାକୁ ଆଗେ ପରିଷ୍କାର କରିଦିଏ, ତାପରେ ଯେଉଁ କଥା। ଏକୁ ଆଗେ ରଖିଦିଏ, ତାପରେ ଯେଉଁ କାମ କରିମି। ସବୁ ଅଇଲା ହେଇକି ପଡ଼ିଛି, ତାକୁ ଆଗେ ସବୁ ପରିଷ୍କାର କରିଦେମି। ପରିଷ୍କାର କରିଦେଇକି ଏତିକା କାମ ସରିଯିବ, ପଳେଇବା କିଚେନକୁ। କିଚେନକୁ ନୁହେଁ, ବେଡ଼ରୁମକୁ। କପଡ଼ା ସବୁ ପଡ଼ିଛି ନା, ତାକୁ ଭାଙ୍ଗିକି ରଖିତେ ପଡ଼ିବ। ଚାଲନ୍ତୁ, ତାକୁ ସଫା ହେଇଗଲା, ଚାଲନ୍ତୁ ଦେଖିବା। ଚାଲନ୍ତୁ କପଡ଼ା ଭାଙ୍ଗିଦେବା, ତାପରେ ଦେଖାଉଛି। କପଡ଼ା ଭାଙ୍ଗିଦେବା। କାମ ସରୁନି, ଯେତେ କାମ କଲା ବେଳକୁ ସେତେ କାମ ଆସିକି ପହଞ୍ଚି ଯାଉଛି। କପଡ଼ା କାଲି ଧୁଆ ହେଇଥିଲା, ଭାଙ୍ଗିକି ରଖିତେ ଟାଇମ୍ ହେଲାନି ମୋତେ, ସେଥିପାଇଁ ଆଜି ଭାଙ୍ଗିକି ରଖୁଛି। ଭାତ ଅଲରେଡ଼ି ବସେଇ ଦେଇଛି ଗ୍ୟାସ୍ ଉପରେ, ଗ୍ୟାସ୍ରେ ବସେଇ ଦେଲିଣି। ଭାତ ହେଇଯାଇଥିବ, ଗଲେ ତରକାରୀ ରାନ୍ଧିଦେମି, ଜଲ୍ଦି ହେବ। ଧନର ସ୍କୁଲ କାଲି ରବିବାର ବନ୍ଦ, ରଖିଦେବା। କପଡ଼ା ଫୋଲ୍ଡ କରିକି ରଖିବା ଗୋଟେ ବଡ଼ ପ୍ରୋବ୍ଲେମ ମତେ, ମାନେ ବହୁତ କଷ୍ଟ କପଡ଼ା ଭାଙ୍ଗି ରଖିବା। ଡ୍ରେସିଂ ଟେବୁଲଟା ଆଉ ପୋଛିନି, ତାକୁ ପୋଛିବା ପାଇଁ ମୋତେ ଟାଇମ୍ ହଉନି। କାଲିକି ଦେଖିବା ପୋଛିଦେବା, ଅପରିଷ୍କାର ହେଇପଡ଼ିଛି। ଫ୍ରିଜ୍ ସଫା ଅଛି, ଫ୍ରିଜ୍ 4 ଦିନ 8 ଦିନ ଥରେ ଲେଖା ମୁଁ ସଫା କରିଦିଏ। ତା ଦେହରେ ତ ଖାଇବା ଜିନିଷ ରହୁଛି ନା, ସେଥିପାଇଁ ତାକୁ ଟିକେ ପରିଷ୍କାର ନ ରଖିଲେ ଜର୍ମସ୍ ଆମକୁ କ୍ଷତି ହେବ ନା, ବେମାରୀ ହେବ ଆମକୁ। ସେଥିପାଇଁ ତାକୁ 4 ଦିନ 8 ଦିନ ଥରେ ଲେଖା ପୋଛି ଦିଏ, ଡେଟଲରେ ପୋଛି ଦିଏ। ସେମିତି ଯାହା ହେଉଛି ହଉ, ଏତେ କାମ ଥାଉ। କପଡ଼ା ତ ଭଙ୍ଗା ହେଇଗଲା, ଚାଲନ୍ତୁ ଏବେ ରଖିଦେମି, ଯୋଉଠି ଯାହା ରଖିବା କଥା ରଖିଦେମି, ତାପରେ ଆପଣମାନଙ୍କୁ ଦେଖାଉଛି।
ଚାଲନ୍ତୁ କୁନ୍ଦୁରି ଆଳୁ ଭାଜିଦେବା। ତେଲ ନେଇଯିବା କଢ଼େଇରେ, ସୋରିଷ ତେଲ ନେଇଛି ମୁଁ। କୁନ୍ଦୁଡ଼ିରେ ତ, କୁନ୍ଦୁଡ଼ି ଭଜାରେ ତ ବହୁତ ତେଲ ଖାଇବ। ତା ଦେହରେ ପଞ୍ଚ ଫୁଟଣ ପକାଇଦେବା। ଅଲରେଡ଼ି ତା ଦେହରେ ଆଳୁ ପିଆଜ ସବୁ କାଟିକି ମୁଁ ରଖିଛି। ପିଆଜ ଆଉ ପକେଇବିନି, ଡାଇରେକ୍ଟ ଛାଡ଼ିଦେମି। ୟା ଦେହରେ ପିଆଜ ବି କାଟିକି ରଖିଛି, ପିଆଜ, ଆଳୁ, କୁନ୍ଦୁଡ଼ି। ଇଏ ଟିକେ ନେଇକି ଲୁଣ ପକାଇଦେବା, କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବା। ଗୋଟେ ସ୍ପୁନ୍ ଦେଇଦେନେ ହେଇଯିବ।
ହଳଦୀ ପାଉଡ଼ର ପକାଇଦେବା। ତାକୁ ଭଲସେ ମିକ୍ସ କରିକି ତାକୁ ଢାଙ୍କି ଦେବା। ଢାଙ୍କିକି ଛାଡ଼ିଦେବା କିଛି ସମୟ, ସିମ୍ କରିକି ଢାଙ୍କିଦେବା। ଏପଟରେ ଭାତ ଅଲରେଡ଼ି ହେଇଗଲାଣି। ଏପଟରେ ମସଲା ବାଟିଦେବା ଚାଲନ୍ତୁ। ଟମାଟୋ, ପିଆଜ, ଅଦା, ରସୁଣ ଛତୁ ପାଇଁ ବାଟିବା। ଆଉ ଟମାଟୋ, ପିଆଜ, ଅଦା, ରସୁଣ, ତା ଦେହର ଟିକେ ଡାଲଚିନି, ଗୋଟେ ଗୁଜୁରାତି, ଟିକେ ସୋରିଷ ଆଉ ଟିକେ ଜିରା ନେଇକି ବାଟି ଦେବା। ଦେଖନ୍ତୁ, ସିଝିଗଲା। ଏଥରକ କ'ଣ କରିବା? ହାଇ ଫ୍ଲେମ୍ରେ କରିବା। ଆଉ ଟିକେ ଢାଙ୍କି ଦେବା। ଏପଟେ ବୋଟଲରେ ସବୁ ପାଣି ପୁରେଇ ଦେଲିଣି, ଯାଉଛି ରଖିଦେବି। କଢ଼େଇ ଗରମ ହେଲାଣି, ଛତୁକୁ ଫ୍ରାଏ କରିଦେବା। ଛତୁ ଫ୍ରାଏ କରିଦେବା। ଲୁଣ ଏବେ ପକେଇବାନି, ପାଣି ବାହାରିବ। ଟିକେ ପାଣି ବାହାରି ସାରିଲା ପରେ ପକେଇବା। ଏପଟରେ କୁନ୍ଦୁରି ଭଜା କେତେ ବାଟ ଗଲା ଦେଖିବା। ଆଉ ଢାଙ୍କିବାନି, ସିଝିଗଲାଣି। ମାନେ ବେଶୀ ସିଝିଗଲେ ଭଲ ଲାଗିବନି। ଛତୁ ହେଇ ମାନେ ପାଣି ମରିଗଲାଣି। ଏଇ ସମୟରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଚେନରେ ଟ୍ରାଏ କରିବେ କାଚ ଜିନିଷରେ ଲୁଣ ରଖିବା ପାଇଁ। କାଚ ଜିନିଷରେ ଲୁଣ ରଖିଲେ ଭଲ। ଏପଟରେ ଭଜା ଦେଖିବା, କୁନ୍ଦୁରି ଆଳୁ ଭଜା ହବା ହବା ଉପରେ ହେଇଗଲାଣି। ଛତୁ ହେଇଗଲା, କାଢ଼ିଦେବା ପ୍ଲେଟକୁ। ଏଇ କଢ଼େଇରେ ରାନ୍ଧିଦେବା। ଆଳୁ ବଏଲ୍ କରିକି ରଖିଛି। ଆଳୁ ଛତୁ ମସଲା କରିମି, ସେଥିପାଇଁ ଆଳୁ ବଏଲ୍ କରି ରଖିଛି। କଢ଼େଇ ତେଲ ଦେଇଦେବା। ସୋରିଷ ତେଲ ନେଇଛି। ତେଜପତ୍ର, ଜିରା, ଡାଲଚିନି ଟିକେ ନାକୁରୁ, ଗୁଜୁରାତି 2ଟା ପକେଇଦେବା ସବୁ ଯାକ ଏକା ସାଙ୍ଗରେ। ଏ ଟିକେ ହେଲା ଓ ସାଦା। ପିଆଜ ପକେଇଦେବା। ପିଆଜ ତା ଦେହରେ ବାଟିଛି, ଫିର୍ ବି ଗୋଟେ ପିଆଜ ମୁଁ ପକେଇଛି।
ଭଜା ବି ହେଇଗଲାଣି। କୁନ୍ଦୁରି ଆଳୁ ଭଜା ହେଇଗଲାଣି। ଏପଟେ ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା, ତାପରେ ମସଲା ପକାଇବା। ଏଥର କ'ଣ କରିବା? ମସଲା ଦେଇଦେବା। ବଡ଼ ବଡ଼ ଚାମଚରେ 2 ସ୍ପୁନଠୁ ଟିକେ ଅଧିକ ଦେବା। ତାକୁ ଭଲସେ ମିକ୍ସ କରିଦେବା। ୟା ଦେହରେ ଅଲରେଡ଼ି ଟମାଟୋ ବଟା ହେଇଛି, ଆଉ ପକେଇବିନି, ପକେଇନି ଟମାଟୋ। ଏଇ ସମୟରେ ଲୁଣ ଟିକେ ଦେଇଦେବା। ଲୁଣ କ୍ୱାଣ୍ଟିଟି ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏକା ସାଙ୍ଗରେ ଗୋଟେ ସ୍ପୁନ୍ ଦେଇଦେମି। ମସଲା ସହିତ କଷି ହେଇଯିବ। ଟିକେ ସମୟ ତାକୁ କଷିବା, ମସଲାରୁ ତେଲ ଛାଡ଼ିଗଲା ପର୍ଯ୍ୟନ୍ତ। ତାପରେ ଗୁଣ୍ଡ ପାଉଡ଼ର ସବୁ ପକାଇଦେବା। ମସଲା ଦେଖନ୍ତୁ, ତେଲ ଛାଡ଼ିଗଲାଣି ମସଲାରୁ। ଏ ସମୟରେ କ'ଣ କରିବା? ସବୁ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଆଉ ଗୋଲମରିଚ ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଆଉ ଚିକେନ୍ ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା। ଦେଇକି ତାକୁ ଭଲସେ ମିକ୍ସ କରିଦେବା ମସଲାକୁ। ଲୋ ଫ୍ଲେମ୍ରେ ତାକୁ ମାନେ କିଛି ସମୟ କଷିବା, ନହେଲେ ନାହିଁ ନାଗିଗନେ ପିତା ହେଇଯିବ। ସେଥିପାଇଁ ସିମ୍ ଫ୍ଲେମ୍ରେ ତାକୁ କରିବା। ଏପଟର ଭଜା ବି ହେଇଗଲାଣି, ଆଉ ଟିକିଏ ହବ, ପୋଡ଼ ପୋଡ଼ିଆ ହବ। ମସଲା ହେଇଗଲାଣି। କ'ଣ କରିବା? ଛତୁ ଆଉ ଯେଉଁ ଆଳୁ ତ ବଏଲ୍ ହେଇଛି, ତାକୁ ସବୁ ପକେଇଦେବା। ପକେଇକି ତାକୁ ଭଲସେ ମିକ୍ସ କରିଦେବା। ଯେତିକି ଯିଏ ଝୋଳ ଖାଇବ ସେଇ ଅନୁସାରେ ପାଣି ଦେବେ। ଯଦି ପଖାଳ ଭାତରେ ଖାଇବାକୁ ଚାହାନ୍ତି, ତାହେଲେ କ'ଣ କରି ୟା ଦେହରେ ଅଳ୍ପ ପାଣି ଦେଇଦେବେ, ମାନେ ଜୁକିଲା ଜାକିଲା ହେଇଯିବ, ତାକୁ ଖାଇବେ ପଖାଳ ଭାତ ସହିତ, ସିଏ ବି ଭଲ ଲାଗିବ। ଏବେ କ'ଣ କରିବା? ପାଣି ଦେଇଦେବା। ଗୋଟେ ଗ୍ଲାସ୍ ଦେଇଥିନି, ଆଉ ଅଳ୍ପ ଦେମି, ଯେହେତୁ ଗରମ ଭାତ ଖାଇମୁ ଆମେ, ସେଥିପାଇଁ। ଏପଟର ଭଜା ଦେଖିଦେବା। ଭଜାରେ ଜିରା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଯେଉଁ ଘରେ କରନ୍ତି, ଗୋଟା ଜିରାକୁ ଫ୍ରାଏ କରିକି, ଶୁଖା ଲଙ୍କା ଆଉ ଗୋଟା ଜିରାକୁ ଫ୍ରାଏ କରିକି ଯେଉଁ ଗୁଣ୍ଡ କରନ୍ତି, ତା ସେଥିରେ ବି ସେ ପାଉଡ଼ର ଦେନେ ବହୁତ ଟେଷ୍ଟି ଲାଗିବ କୁନ୍ଦୁଡ଼ି ଭଜାରେ। ଯଦି ନାହିଁ ତ କିଣା ପାଉଡ଼ର ଦେଇପାରିବେ, ଜିରା ପାଉଡ଼ର, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଇଏ ହେଲା ପରେ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ଦେଖାଯାଉଛି। ଦେଖନ୍ତୁ, କୁନ୍ଦୁଡ଼ି ଆଳୁ ଭଜା ରେଡ଼ି ହେଇଗଲା। ଶାଗ ତ ଆଜ୍ ୟୁଜୁଆଲ୍ ଯେମିତି ଭାଜନ୍ତି ସବୁ ସେଇଭଳିଆ ଭାଜିବା।
ମୁଁ ସିଏ ଆସିନେ ଭାଜିମି, କାରଣ ଏବେଠୁ ଭାଜିକି ରଖିନେ ଥଣ୍ଡା ହେଇଯିବ, ଶାଗର ଟେଷ୍ଟ ଜଣାପଡ଼ିବନି। ସେଥିପାଇଁ ସିଏ ଆସିନେ ମୁଁ ଭାଜିମି। ଆଉ ତରକାରୀ ତ ଫୁଟିଲାଣି, ଦେଖିବା କେମିତି। ହେଇ ଆସିଲାଣି। ଏଇ ସମୟରେ କ'ଣ କରିବା? ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେବା। ଯଦି ଗରମ ମସଲା ପାଉଡ଼ର ଥିବ ଘରେ, ପକେଇ ପାରିବେ। ଅଲରେଡ଼ି ତ ତା ଦେହରେ ବଟା ହେଇଛି, ଗୁଜୁରାତି, ଡାଲଚିନି ହେରିକା ବଟା ହେଇଥିଲା, ଆଉ କିଛି ନେସେସରି ନାହିଁ। ଚାହିଁଲେ ବି ଆଉ ଟିକେ ପକେଇ ପାରିବେ ଉପରେ। ଦେଖନ୍ତୁ, ରେଡ଼ି ହେଇଗଲା ଛତୁ ଆଳୁ ମସଲା ଝୋଳ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଟ୍ରାଏ ବି କରିପାରନ୍ତି ଘରେ। କିଛି ଦେହ ପାଇଁ, ମାନେ କ'ଣ, ଦେହ ପାଇଁ ଭାରି ଉପକାରୀ।
ये को हंस रहा है बारिश की जाए, और हंस रहा है बारिश की जाए।
ଜବରଦସ୍ତ ଟ୍ରାଫିକ୍।
Hello friend. Hello friend, ଆମକୁ ନେଇକି ଚାଲ ସିଏ ବାହାର।
ଗାଡ଼ି ଦେଖିକି ଚଲଉନାହାନ୍ତି ଲୋ ମା। ଟ୍ରାଫିକ୍ ଖାଲି ଭରି ହେଇକି ରହିଛି।
ଚାଲ।
ଭୀଷଣ।
ଚାଲ। ତାର ବର୍ଷା ଆଜି ଦରକାର ଦବ ମାନେ ଦବ କହିଛି। ଆଖିରେ କହିଛି ତା ମତେ ଖାଇତେ ଦରକାର ମତେ ରଖ ଆଜି ଦିଅ।
ବର୍ତ୍ତମାନ
ମତେ ବୁଲେଇକି ନେଇକି ଚାଲ। ହଉ ହଉ।
ହଁ, ଚାଲ।
ମତେ ଏଇଠି ଖାଇଛି ପିଜା ବର୍ଗର।
ଏ ଗାଡ଼ି ଗାଡ଼ିମୟ ଗାଡ଼ିମୟ। କାନର ସ୍କୁଲ ଏଇଠି ମୋ ବାପାର ସ୍କୁଲ। କେଡ଼େ କେଡ଼େ ଅକ୍ଷର ଲେଖା ହେଇଛି ରାପଲାଇ। ଏଇଟା ହେଲା ମୋ ପୁଅର ସ୍କୁଲ ଆପଲାଇ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଆଜି ସଣ୍ଡେ। ଆଜି ଆମର ଖିଆଯିବ ପଖାଳ ଭାତ, ଆଳୁ ଭଜା, ଆଉ ତାଙ୍କେ ସବୁ ଖାଇବେ ମାଛ ଭଜା, ବଢ଼ି ଚୁରା, ଆଳୁ ଦଳା, ସବୁ ଆଜି ଖିଆଯିବ। ଆଉ ଏଠି ପଖାଳ ଭାତ କରିକି ରଖିଦେଇଛି। ଏଠି ଦହି ବାଇଗଣ ଅଛି, ଖାଇମୁ। ଆଜି ରବିବାର। କପଡ଼ା ଅଲରେଡ଼ି ଧୋଇକି ଶୁଖେଇ ଦେଇଛି। ଖରା ଭୀଷଣ ହେଉଛି। ମାର୍କେଟରୁ ଯାଇକି ମାଛ ନେଇକି ଆସିଗଲୁଣି। ଆଜି ବ୍ରେକଫାଷ୍ଟ ଏମିତି ନର୍ମାଲ୍ ଖାଇନୁ। ପୁଅ କାଲିଠୁ ଭାତ ଖାଇନଥିଲା, ସେଥିପାଇଁ ପଖାଳ ଭାତ, ଅଣ୍ଡା ଆମଲେଟ୍ ଖାଇଦେଲା। ଆମ ଘରେ କୀର୍ତ୍ତନ ହେଉଥିଲା ନା, ସେଥିପାଇଁ କେହି ନନଭେଜ୍ ଖାଉନଥିଲେ। ଆଜି ଯାଇକି ନନଭେଜ୍ ନେଇକି ଆଇଲେ ଖାଇବା ପାଇଁ। ଆଉ କପଡ଼ା ଶୁଖିଯାଇଛି, ନେଇକି ପଳେଇ ଆସିଲିଣି। ବାପ ପୁଅ ବସିକି ବସିକି ମୋବାଇଲ ଦେଖୁଛନ୍ତି। ଦେଖ, ସାଥୀ ହୋଇକି ଦେଖୁଛନ୍ତି ମୋବାଇଲ। ଏପଟରେ ମୋର ସବୁ କାମ ଶେଷ। ଗଛରେ ପାଣି ଦିଆହେଇଯାଇଛି, ସବୁ କାମ ସରିଗଲାଣି। ଠାକୁର ପୂଜା କାମ ସରିଯାଇଛି, କିଛି କାମ ବି ନାହିଁ। ମାଛ ଭାଜିବା, ପଖାଳ ଖାଇବା, ପଖାଳ। ମାଛ ଚିଙ୍ଗୁଡ଼ି, ପୁଅ ପାଇଁ ଚିଙ୍ଗୁଡ଼ି, ତାଙ୍କ ପାଇଁ 2 ପିସ୍ ମାଛ ଭାଜିଦେନି। ଏବେ କଡ଼େଇରେ ପକେଇଦେନି, ହେଇନି, ହେବାକୁ ଯାଉଛି। ହେଇସାରିଲା ପରେ ଖାଇଲା ବେଳକୁ ଦେଖୁଛି। ଏବେ ଲୁଣ, ହଳଦୀ, ଟିକେ ମାଛ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ପକେଇକି ଭାଜି ଦେଇଛି। ତାପରେ ଖାଇଲା ବେଳକୁ ଦେଖୁଛି। ବାପ ପୁଅ ଖାଇଲେ ପଖାଳ ଭାତ, ପଖାଳ ଭାତ, ଦହି ବାଇଗଣ, ମାଛ ଭଜା, ବଡ଼ି ଚୁରା, ଆଳୁ ଭଜା ଆଉ ଆଳୁ ବଡ଼ି ଚଟଣି।
Hi, good morning, ନମସ୍ତେ। ବିନ୍ଦାସ ଆମେ ଖାଉଛୁ, ଖାଇଲା ପରେ ଦେଖା ହବା।
ଖାଇବା ଷ୍ଟାର୍ଟ ହେଇଗଲା ଆମର।
ପେଟି ମାଇକିନା ଆଣିଛି।
ପେଟି ମାଇକିନା, ମୁଁ ହେଲି ପେଟି ମାଇକିନା, ମୋତେ ସେ ପେଟି ପେଟି ଡାକନ୍ତି। ମୋର ପଖାଳ ଭାତ, ଆଳୁ ଭଜା, ପିଆଜ, ଆଳୁ ବଡ଼ି ଚଟଣି, ଦହି ଭାତ, ଆଉ କ'ଣ? ଆଉ ହେଲା ଦହି ବାଇଗଣ। ପେଟି ମାଇକିନା, ଆଉ କିଛି ନାହିଁ ଲୋ ମା, କ'ଣ କରିବ?
ଭାତଟା ଦେଖୁନ, କେତେ ଅଛି ଭାତଟା।
ଏଇ ଭାତଟା ଦେଖିନି, କ'ଣ ହେଇଗଲା? ତମେ ଦେଖଉନ ତମର କେତେ ଭାତ।
ଆମର ତ ପାଣି ଅଧିକ।
ଆମର ପାଣି ନାହିଁ କି? ମୋର ପାଣି ନାହିଁ କି?
ମତେ ତ ଦେଖିପାରିବନି ମୋ ଭଜା। ଏଠି ଭଜା, ଏଟା କଣ?
ବଡ଼ି ଚୁରା।
ବଡ଼ି ଚୁରା, ବଡ଼ି ଦଳା, ପିଆଜ, ମୋର ଚିଙ୍ଗୁଡ଼ି ମାଛ।
ଆଜି ସଣ୍ଡେର ସ୍ପେଶାଲ ପଖାଳ ସ୍ପେଶାଲ।
ଦହି ସାଙ୍ଗରେ ଖାଇବ ଆହୁରି ଭଲ ଲାଗିବ।
ମସ୍ତ।
ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲନ୍ତୁନି। ପ୍ଲିଜ୍, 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 ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ।